ସରକାର ତ ନିର୍ବାଚନ ଗଲା, ସରକାର ଏବେ ନୂଆ ଗଠନ ହେବ। 10 ତାରିଖ ଦିନ ତାଙ୍କର କିଏ କ'ଣ ମୁଖ୍ୟମନ୍ତ୍ରୀ ହେବେ ଜଣାପଡ଼ିବ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉଭୟ ଓଡ଼ିଶାର ବିଭିନ୍ନ ନିର୍ବାଚନ ସଭାରେ ଦୁଇଟା ପ୍ରତିଶ୍ରୁତି ଦେଇଛନ୍ତି ଯେ ଚିଟଫଣ୍ଡରେ ଜଡ଼ିତ ଅପରାଧୀମାନଙ୍କୁ ଆମେ ଉଲ୍ଟା ଝୁଲେଇବୁ ଏବଂ ଦ୍ୱିତୀୟ ପ୍ରତ୍ୟେକ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରେଇବୁ। ଏ ଦୁଇଟା କଥା ଆମେ ଆଶାବାଦୀ। ସରକାର ଦାୟିତ୍ୱ ନେଉଛନ୍ତି ଏବଂ ସରକାର ଯଦି ଚାହିଁବେ କେଉଁଭଳି ବାଟରେ ସହଜରେ ତାଙ୍କୁ ଫେରସ୍ତ ଦିଆଯାଇପାରିବ, ତାର ମଧ୍ୟ କିଛି ଅସୁବିଧା ମଧ୍ୟ ଅଛି। ସେ ଅସୁବିଧା ସରକାରୀ ସ୍ତରରେ ଅସୁବିଧା। ଯେଉଁ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରାହେଇଥିଲା, କେନ୍ଦ୍ର ସରକାର ବେଶ କିଛି ବଡ଼ ବଡ଼ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିଛନ୍ତି, ସେ ସମ୍ପତ୍ତିର ହିସାବପତ୍ର ନାହିଁ। ରାଜ୍ୟ ସରକାର ମଧ୍ୟ ବେଶ କିଛି କମ୍ପାନୀର ସମ୍ପତ୍ତି ଜବତ କରିଛନ୍ତି, ତାକୁ ବିକ୍ରି ବି କରୁଛନ୍ତି, ଅଭାବୀ ଦାମରେ ବିକ୍ରି କରୁଛନ୍ତି। ଯଦି ପୁରା ଦାମରେ ଇଏ ମାର୍କେଟ ପ୍ରାଇସ୍ରେ ବିକ୍ରି କରାଯାଆନ୍ତା ହେଉଛି ପବ୍ଲିକ୍ ଟେଣ୍ଡରରେ, ପବ୍ଲିକ୍ ଅକ୍ସନରେ, ତାହେଲେ ସେଥିରେ ମୂଲ୍ୟ ଅଧିକ ଆସନ୍ତା, ଲୋକ ସୁଧ ସହିତ ବି ପାଇଯାଇପାରନ୍ତେ। ତେଣୁ ସରକାର ଯଦି ଚାହିଁବେ ମଞ୍ଚ ତରଫରୁ ସହଯୋଗ କରିବା ପାଇଁ, ତାହେଲେ ସେଥିରେ ପୂର୍ଣ୍ଣ ସହଯୋଗ କରାଯିବ। କିନ୍ତୁ ଏ ସରକାର ଦାୟିତ୍ୱ ନେଲା ପରେ ତାଙ୍କ ନିଜ ପ୍ରତିଶ୍ରୁତି ପାଳନ କରିବେ ଏ ଆଶା ରଖିଛୁ। ଯଦି ପ୍ରତିଶ୍ରୁତି ପାଳନ ନ କଲେ ତାହେଲେ ମଞ୍ଚ 11 ବର୍ଷ ଧରିକି ଆନ୍ଦୋଳନ ଚଲେଇଥିଲା, ଆନ୍ଦୋଳନ ଆଉ ଦୁଇ ପାଦ ଆଗକୁ ନେବା ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଆଶାବାଦୀ ଏ ସରକାର ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବେ।